ମୋ ନାଁ ରାଜେନ୍ଦ୍ର ନାରାୟଣ ପ୍ରଧାନ, ମୋ ପୁଅ ସନ୍ତୋଷ କୁମାର ପ୍ରଧାନ 11/5ରୁ ମେଡ଼ିକାଲରେ ପଡ଼ିଛି। ତାର ଏଗ୍ମୋ ପାଇଁ ପଇସା ଦରକାର, ଆଇଦର ନହେଲେ ସିଫ୍ଟିଂ ରିପ୍ଲେସ୍ ହେବ ଲଙ୍ଗସ୍, ସେଥିପାଇଁ ମୋର ପଇସା ଦରକାର। ଯଦି କିଛି ଆପଣଙ୍କ ଏଇ ଗୋଟିଏ ମାଧ୍ୟମରେ କିଛି ଜନସାଧାରଣ କିମ୍ବା ସରକାର କର୍ମଚାରୀ ଖୋଦ୍ ଯଦି ନବୀନ ପଟ୍ଟନାୟକ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ, ଯଦି ତା ପାଇଁ କିଛି ପଇସା ଦିଅନ୍ତେ ତାହେଲେ ଇଗ୍ମୋ ଟ୍ରିଟମେଣ୍ଟ ପାଇଁ ବାହାରକୁ ନେଇପାରନ୍ତି। ମୋ ନାଁ ରାଜେନ୍ଦ୍ର ନାରାୟଣ ପ୍ରଧାନ, ମୋ ପୁଅ ସନ୍ତୋଷ କୁମାର ପ୍ରଧାନ 11/5ରୁ ମେଡ଼ିକାଲରେ ପଡ଼ିଛି। ତାର ଏଗ୍ମୋ ପାଇଁ ପଇସା ଦରକାର, ଆଇଦର ନହେଲେ ସିଫ୍ଟିଂ ରିପ୍ଲେସ୍ ହେବ ଲଙ୍ଗସ୍, ସେଥିପାଇଁ ମୋର ପଇସା ଦରକାର। ଯଦି କିଛି ଆପଣଙ୍କ ଏଇ ଗୋଟିଏ ମାଧ୍ୟମରେ କିଛି ଜନସାଧାରଣ କିମ୍ବା ସରକାର କର୍ମଚାରୀ ଖୋଦ୍ ଯଦି ନବୀନ ପଟ୍ଟନାୟକ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ, ଯଦି ତା ପାଇଁ କିଛି ପଇସା ଦିଅନ୍ତେ ତାହେଲେ ଇଗ୍ମୋ ଟ୍ରିଟମେଣ୍ଟ ପାଇଁ ବାହାରକୁ ନେଇପାରନ୍ତି। ଆଉ ତ ଦରକାର ପଡ଼ୁଛି, ଲଙ୍ଗସ୍ ରିପ୍ଲେସମେଣ୍ଟ ଦରକାର ପଡ଼ୁଛି। ମୋ ପାଖରେ କିଛି ପଇସା ପତ୍ର ନାହିଁ। ମୁଁ ୟା ଭିତରେ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲାଣି, ଜମିବାଡ଼ି ଘରେ ବିକି ସାରିଲାଣି, ମୋ ପାଖରେ ସମ୍ବଳ ବୋଲି କିଛି ନାହିଁ। ସେ ଏବେ ଆଜିକି 38 ଦିନ ହେଲା ଆମରି ମେଡ଼ିକାଲରେ ଜୀବନ ସହ ଲଢ଼ୁଛି, ଏବେ ଭେଣ୍ଟିଲେଟରରେ ଅଛି। ଯଦି ଆପଣଙ୍କ ମାଧ୍ୟମରେ ଜନସାଧାରଣ ସୁବିଧା କିଏ ଆଗେଇ ଆସିକି ମୋତେ କିଛି ସାହାଯ୍ୟ କରନ୍ତେ, କିମ୍ବା ଯଦି ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯଦି ତାଙ୍କ ତରଫରୁ ତାଙ୍କ କାନ୍ଧରେ ପଡ଼ିଲେ ମଧ୍ୟ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ମୁଁ ଏଇ ପୁଅ, ମୋର ଗୋଟେ ବୋଲି ପୁଅ ମୋର, ଆଉ ତାର ସ୍ତ୍ରୀର ଅବସ୍ଥା ଆପଣ ଦେଖୁଛନ୍ତି ସମସ୍ତେ। ମୁଁ ଯଦି କିଛି ପଇସା ମିଳନ୍ତା ତାହେଲେ ମୁଁ ତାକୁ ଇଗ୍ମୋ ଦେଇକରି ବଞ୍ଚେଇ ପାରନ୍ତି। ଏତିକି ମୋର ଅନୁରୋଧ ଯେ ଆପଣ ପ୍ରଚାର କରିକି ଟିକେ ସବୁ ସରକାର ତରଫରୁ ହେଉ କିମ୍ବା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତରଫରୁ ହେଉ କିମ୍ବା କୌଣସି ସୁହୃଦ ବ୍ୟକ୍ତି ଯଦି ମୋତେ କିଛି ଏ ବାବଦରେ ପଇସା ପତ୍ର ଦିଅନ୍ତେ, ତାହେଲେ ମୁଁ ତାକୁ ଇଗ୍ମୋ ଟ୍ରିଟମେଣ୍ଟ ସହିତ ଅନ୍ୟ କିଛି ଭଲ ଟ୍ରିଟମେଣ୍ଟ କରିକି ବାହାରକୁ ନେଇ ତାକୁ ଆଟଲିଷ୍ଟ ବଞ୍ଚେଇ ପାରନ୍ତି। ସେ ଦ୍ୱାରା ମୁଁ ଗୋଟେ ବୋଲି ପୁଅର ବଞ୍ଚିଯାଆନ୍ତା, ମୋର ସଂସାର, ତାର ବୋହୂର ଅବସ୍ଥା ଦେଖୁଛନ୍ତି, ସେ ତାର ସେ ସଂସାରଟା ଚଳିଯାଆନ୍ତା। ମୁଁ ଏତିକି ନିବେଦନ କରୁଛି।
ସେ ଦୀର୍ଘ 38 ଦିନ ହେଲାଣି ସେ ଆମ୍ରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ତାଙ୍କ ଅବସ୍ଥାରେ ଚିକିତ୍ସା ଅବସ୍ଥା କିଛି ବି ଉନ୍ନତି ହେବାର ଆମେ ଜାଣିପାରୁନୁ। ଲୋକମାନଙ୍କୁ ଓ ସରକାରଙ୍କୁ ବିନୀତ ଅନୁରୋଧ କି ମୋ ସ୍ୱାମୀଙ୍କୁ ଏକ୍ମୋ ଚିକିତ୍ସା ପାଇଁ କିଛି ଟିକେ ସାହାଯ୍ୟ କରନ୍ତୁ। ଯାହା ସବୁ ଗାଁର ସମ୍ପତ୍ତି ବାଡ଼ି ଯାହା ଥିଲା ସବୁ ବିକି ସାରିଲୁଣି, ଆମ ପାଖରେ ଆଉ କିଛି ବି ସମ୍ବଳ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଆମ ପାଇଁ ଟିକେ ସାହାଯ୍ୟ କରନ୍ତୁ ଆଉ ଠାକୁରଙ୍କୁ ଡାକନ୍ତୁ କିପରି ମୋ ସ୍ୱାମୀ ଶୀଘ୍ର ଭଲ ହେଇକି ପଳେଇ ଆସିବେ ଘରକୁ।